ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେକୌଣସି ଲାଇଫ୍ ଷ୍ଟକ୍ ବିଜନେସ୍ ଆପଣ କରୁଛନ୍ତି, ଛେଳି ହେଉ, ଗାଈ ହେଉ, କୁକୁଡ଼ା ହେଉ, ମାଛ ହେଉ, ଆପଣଙ୍କୁ 24 ଆୱାର୍ସ, 24 ଘଣ୍ଟା ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। ନଜର ସବୁବେଳେ ପଶୁମାନଙ୍କ ଉପରେ ରଖିବାକୁ ପଡ଼ିବ। ଟିକିଏ ଭୁଲ ହେଲେ ବଡ଼ ବଡ଼ ସମସ୍ୟା ହେବ। ଯଦି ଛୋଟ ଛୋଟ ସମସ୍ୟା ଆଗରୁ ହେବା ଆଗରୁ ଆପଣ ସମାଧାନ କରୁଛନ୍ତି, ତାହେଲେ ବଡ଼ ସମସ୍ୟା କେବେ ବି ଆସିବନି। ପଟ୍ଟନାୟକ ଗୋଟ୍ ଫାର୍ମରେ ଆଜି ଯାଏ ଆପଣ କିଛି ବି ବଡ଼ ଧରଣର ଆକ୍ସିଡେଣ୍ଟ ଦେଖିନାହାନ୍ତି କି ଦେଖି। ବାକି ରହିଲା, ଯଦି ଏମିତି ବାଇଚାନ୍ସ କିଛି ଅସୁବିଧା ହୁଏ, ତାକୁ ସଲ୍ଭ କରିବାକୁ 100% ମୁଁ ଚେଷ୍ଟା କରିବି ଆଉ ସବୁ ଚାଷୀ ଭାଇ କରିବା ବି ଦରକାର। ଦେଖନ୍ତୁ, ଭ୍ୟାକ୍ସିନ୍ଟାକୁ ବହୁତ ଚାଷୀ ଭାଇ ଗୁରୁତ୍ୱ ଦିଅନ୍ତିନି, କିନ୍ତୁ ଭ୍ୟାକ୍ସିନ୍ ଦେବା ନିହାତି ଦରକାର। ତାପରେ ବହୁତ ଚାଷୀ ଭାଇ ଏବେ ଏଫ୍ଏମ୍ଡିର ଶିକାର ହେଉଛନ୍ତି, ମୋତେ କଲ୍ କରୁଛନ୍ତି, ହ୍ୱାଟ୍ସଆପ୍ ମେସେଜ୍ କରୁଛନ୍ତି। କିନ୍ତୁ ଆମ ଛେଳିର ଏଫ୍ଏମ୍ଡି ହେବନି, କାରଣ ଆମେ ଭ୍ୟାକ୍ସିନ୍ ଦିଆହେଇଛି। ଛେଳିମାନଙ୍କୁ ଯତ୍ନ ନେବାକୁ ପଡ଼ୁଛି। ବର୍ଷା ହେଉଛି, ଓଦାରେ ଚରିବାକୁ ଛାଡ଼ିବା କଥା ନୁହେଁ। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ ଚାଷୀ ଭାଇମାନେ। ସବୁ ଛେଳିଙ୍କ ମୁହଁକୁ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ହାଲିଆ ହେଇକି ଆସିଛନ୍ତି। ସକାଳୁ 9ଟାରେ ଯାଇଥିଲେ ଗ୍ରେଜିଂରେ, 12:30 1ଟାରେ ଆସିଲେ। ବର୍ଷା ଦିନ ଖରା, ଖରା ଦିନ ବର୍ଷା, ଏଇଟା ଛେଳିମାନଙ୍କୁ ହେଉ ମଣିଷମାନଙ୍କୁ ହେଉ ଟିକେ କଷ୍ଟ ହୁଏ। ବର୍ଷା ଦିନେ ବର୍ଷା ସହିବେ, ଖରା ଦିନେ ଖରା ସହିବେ। କିନ୍ତୁ ଏବେ ଯେଉଁ ବର୍ଷା ଦିନେ ଯେଉଁ ଖରା ହେଉଛି, ବହୁତ ଭୟଙ୍କର ଖରା। ଗରମରେ ଛେଳିମାନେ ଆସିକିରି ସାଙ୍ଗେ ସାଙ୍ଗେ ପହଞ୍ଚିଲେ କେଉଁ ଟାଇପ୍ର କଣ୍ଡିସନ୍। ତ ଦେଖନ୍ତୁ, ଯଦି ଛେଳି ଏମିତିଆ ହାଲିଆ ହେଇ ଆସୁଛନ୍ତି, ତାହେଲେ ଘର ଭିତରେ ରଖିଲା ପରେ, ଦେହ ଥଣ୍ଡା ହେଲା ପରେ, ଅଧଘଣ୍ଟା 20 ମିନିଟ୍ ପରେ ଆପଣ ପାଣି ପିଆଇବା ନିହାତି ଦରକାର, କାହିଁକିନା ସବୁ ଛେଳି ପ୍ରେଗନେଣ୍ଟ ଅଛନ୍ତି। ପାଣିରେ କ'ଣ କ'ଣ ପକାଇ ଦେଲେ ଛେଳିମାନଙ୍କ କଣ୍ଡିସନ୍ ଭଲ ରହିବ, ଏନର୍ଜି ମିଳିବ, ତ ଆଜି ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମ ଛେଳିମାନେ ଏବେ ପହଞ୍ଚିଛନ୍ତି। ମୁଁ ଆଜି ଦେଖେଇବି ପାଣିରେ କ'ଣ କ'ଣ ପକାଉଛି। ସବୁ ଚାଷୀ ଭାଇ ଦେଖନ୍ତୁ, ଏଇଟା କରନ୍ତୁ। ପ୍ରେଗନେଣ୍ଟ ଅଛନ୍ତି, ପାଣି ନିହାତି ଦରକାର ଶରୀରରେ, ନହେଲେ ଡିହାଇଡ୍ରେସନ୍ ହେବ, ଗ୍ୟାସ୍ ହେବ, ଝାଡ଼ା ହେବ, ବହୁତ ସମସ୍ୟା ଆସିବ, ଆବର୍ସନ କରିବାର ବି ଚାନ୍ସ ଅଛି। ତ ସବୁ ଛେଳିମାନଙ୍କୁ ପାଣି ନିହାତି ଦରକାର। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏ କୁଣ୍ଡରେ ମିନେରାଲ୍ ମିକ୍ସଚର୍ ପକାଇଛି। ଗୋଟାଏ ଛେଳିକି ଆମର ସବୁଦିନେ ପିଅନ୍ତି, ତ 1 ଗ୍ରାମ ଯଦି ପର୍ ଡେ ଆପଣ ଦେଉଛନ୍ତି, ତାହେଲେ ଗୋଟାଏ ଛେଳିକି 1 ଗ୍ରାମ ଦେଲେ ବି କାଫି, କିଛି ଅସୁବିଧା ନାହିଁ। ଗୁଡ଼ ପକାଇଛି। ଗୋଟାଏ ମୁଣ୍ଡା ଥିଲା, ମୁଣ୍ଡା ଗୁଡ଼ ତାକୁ ମୁଁ ଭାଙ୍ଗୁଛି। ଦେଖନ୍ତୁ, ଗୁଡ଼ଟା ଦିଅନ୍ତୁ। ଛେଳି ଯେତେ କମଜୋର ଥିଲେ ଏନର୍ଜି ମିଳିବ, ଛେଳି ଆକ୍ଟିଭ୍ ରହିବ। ଗୁଡ଼ ସବୁବେଳେ ଆପଣ ଗୋଟାଏ ଛେଳିକି 2 ଗ୍ରାମ 3 ଗ୍ରାମ ଦେଇପାରିବେ। ଡେଲିଭରି ବେଳେ କିଛି ଅସୁବିଧା ହେବନି। କିଛି ଛେଳି ଦେଖିଥିବେ, ଡେଲିଭରି ସରିଲା ପରେ ଉଠି ପାରନ୍ତିନି, ବହୁତ ତାଙ୍କୁ କଷ୍ଟ ହୁଏ, କମଜୋର ହେଇଯାଆନ୍ତି। ତ ଗୁଡ଼ ଯଦି ଆପଣ ଦେଉଥିବେ, ତ ଡେଲିଭରି ବେଳେ କୌଣସି ଅସୁବିଧା ହେବନି। ମିନେରାଲ୍ ମିକ୍ସଚର୍ ପଡ଼ିଛି, ଗୁଡ଼ ପଡ଼ିଛି, ହଳଦୀ ମୁଁ ପରେ ପକାଇବି। ଲୁଣ ପଡ଼ିଯାଇଛି, ମୁଁ ସେଇଟା ଦେଖେଇ ପାରୁନି, କାରଣ ମୁଁ ଏକା। ଚୋକଡ଼ ଟିକେ ପକାଇଲି। ପାଣି ଇଏ ପାଖାପାଖି 10 ଲିଟରରୁ 12 ଲିଟର ହେବ। ସବୁ ଛେଳି ପିଇବେ, ଯାହା ବି ବଳିବ ସେଇ ଘରେ ଥୁଆ ହେବ। ଛେଳିମାନେ କିଛି ସମୟ ଗଲା ପରେ ପିଇବେ, କାହିଁକିନା ଖରାରୁ ଆସିଛନ୍ତି, 15-20 ମିନିଟ୍ ଜମା ହେଲା। କିଛି ସମୟ ନଗଲେ ସେ ସବୁ ପିଇ ପାରିବେନି ସଫିସିଏଣ୍ଟ। ତ ଦେଖନ୍ତୁ, ମୁଁ ଛେଳିମାନଙ୍କ ପାଖରେ ଥୋଇଛି। ଜଣେ ଜଣେ ହିଁ ଆସି ପିଇବେ। ଅଳ୍ପ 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 ଏବେ ପିଇବେ, ପୁଣି ଅଧଘଣ୍ଟାଏ ଗଲା ପରେ କୁଣ୍ଡ ସଫା ହେଇଯିବ। ତ ପାଣି ନିହାତି ଛେଳିକି ଦିଅନ୍ତୁ। ଯଦି ଆପଣ ଘରେ ପାଣି ଦେଉନାହାନ୍ତି, ତାହେଲେ ସେ ଛେଳି ଯେଉଁ ଗ୍ରେଜିଂରେ ଯାଉଛନ୍ତି, ଯେଉଁଠି ଅଳିଆ ଅପରିଷ୍କାର ପାଣି ପିଇବେ, ଜୀବାଣୁମାନେ ପେଟ ଭିତରକୁ ଯିବେ, ବିଭିନ୍ନ ପ୍ରକାର ରୋଗ ହେବ। ଯଦି ଘରେ ପିଉଥିବେ, ଅଭ୍ୟାସ ତାଙ୍କର ଥିବ, ତ ଛେଳିମାନେ ଜାଣିଛନ୍ତି ଆମେ ଚରିକିରି ଗଲେ ଘରେ ପାଣି ପିଇବୁ। ତ ପାଣିକି ଟିକେ ଟେଷ୍ଟି କରିବା ପାଇଁ ଗୁଡ଼ ପକାନ୍ତୁ, ମିନେରାଲ୍ ମିକ୍ସଚର୍ ପକାନ୍ତୁ, ଚୋକଡ଼ ଟିକେ ଭସାନ୍ତୁ, ତାପରେ ଲୁଣ ପକାନ୍ତୁ, ଛେଳିମାନଙ୍କର କୌଣସି ଅସୁବିଧା ହେବନି। ଆମର ଗୋଟାଏ ବେଳା ଯାଆନ୍ତି ଚରିବାକୁ, ତ ସେଥିପାଇଁ 2-4 ଘଣ୍ଟା ଚରନ୍ତି। ଯେଉଁମାନେ ସକାଳେ ଛାଡ଼ୁଛନ୍ତି, 4ଟା ବେଳେ ଛାଡ଼ୁଛନ୍ତି, ତ ସେମାନେ ଖରା ହେବା ଆଗରୁ 2 ଘଣ୍ଟା ଚରେଇ ନେଇ ଆଣିପାରିବେ, 4ଟା ବେଳକୁ ପୁଣି ନେବେ। କିନ୍ତୁ ଆମର ଗୋଟାଏ ବେଳା ଚରନ୍ତି, 4ଟା ବେଳକୁ ଘରେ ରହି ଖାଆନ୍ତି। ନଡ଼ା କୁଟି ଘାସ ମିଶାଇ ଦିଆ ହୁଏ, ଯେମିତି ଆପଣ ଜାଣିଛନ୍ତି ଆଗରୁ। ତ ସେଥିପାଇଁ ଆମର 12:30 1 ଯାଏ ଗ୍ରେଜିଂ କଲେ, ତାପରେ ଆସି ଘରେ ରହିବେ। 4ଟା ବେଳକୁ ବାହାରେ ବନ୍ଧା ହେବେ, ନଡ଼ା କୁଟି ଯେମିତି ଖାଇବା କଥା ଖାଇବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଯତ୍ନ ନିଅନ୍ତୁ। ଛୋଟ ଛୋଟ ସମସ୍ୟା ହେବା ଆଗରୁ ଆପଣ ଯଦି ଯତ୍ନ ନେଉଛନ୍ତି, ବଡ଼ ସମସ୍ୟା ହେବନି। ଏଇ ଟାଇପ୍ର ନଜର ରଖନ୍ତୁ, ଯତ୍ନ ନିଅନ୍ତୁ, ନିଶ୍ଚିନ୍ତ ସକ୍ସେସଫୁଲ୍ ହେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଛେଳି ପିଇ ସାରିଲେଣି। ମା' ମାନେ ଶୋଇକି ପିଉଛନ୍ତି, କାହିଁକିନା ତାଙ୍କ ଏମାନଙ୍କୁ ବନ୍ଧା ହେଇଛନ୍ତି। ଛୁଆମାନେ ପିଇ ସାରିଲେ ତାପରେ ମା' ମାନେ ପିଇବେ। ସବୁ ପିଇଦେବେ, କିଛି ରଖିବେନି। ବର୍ଷା ଦିନ ଏବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।